ବାଲେଶ୍ୱର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଆୟୋଜିତ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତଙ୍କ ସମେତ ବିଭିନ୍ନ ବିଭାଗର ଉଚ୍ଚପଦସ୍ଥ ଅଧିକାରୀମାନେ ଯୋଗଦେଇ ଭୋଟର ସଂଶୋଧନ ତାଲିକା ଏବଂ ଜିଲ୍ଲାର ବିଭିନ୍ନ ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ଏହି ଅବସରରେ ଜିଲ୍ଲାପାଳ ଶ୍ରୀ ରାଉତ ସୂଚନା ଦେଇ କହିଥିଲେ ଯେ ଜିଲ୍ଲାରେ ଭୋଟରମାନଙ୍କ ସୁବିଧା ପାଇଁ 1887ଟି ବୁଥ୍ ସ୍ଥିର କରାଯାଇଛି। 2019 ପାଇଁ ଚୂଡ଼ାନ୍ତ ଫଟୋ ଭୋଟର ତାଲିକା ଜାନୁଆରୀ 21 ତାରିଖରେ ପ୍ରକାଶିତ ହେବ। ବିଶେଷ କରି 18ରୁ 19 ବର୍ଷର ଯୁବଗୋଷ୍ଠୀ, ନାଗରିକ ଓ ଦିବ୍ୟାଙ୍ଗମାନଙ୍କୁ ନୂଆ ଭୋଟର ତାଲିକାରେ ସେମାନଙ୍କ ନାମ ଭର୍ତ୍ତି କରିବାକୁ ସଚେତନ କରାଯାଉଛି। ଅନ୍ୟପକ୍ଷରେ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଭୋଟରମାନଙ୍କୁ ଭୋଟ ପଦ୍ଧତି ସମ୍ବନ୍ଧରେ ସଚେତନ କରାଯାଉଛି ବୋଲି ସେ କହିଥିଲେ। 2018 ସେପ୍ଟେମ୍ବର 1 ତାରିଖରେ ପ୍ରକାଶିତ ଡ୍ରାଫ୍ଟ ରୁଲ୍ ଅନୁସାରେ ଜିଲ୍ଲାରେ ମୋଟ ଜନସଂଖ୍ୟା 25,17,241। ସେଥିମଧ୍ୟରୁ ମୋଟ ଭୋଟର 17,27,414। ତେବେ ଏଥିମଧ୍ୟରୁ 8,92,430 ଜଣ ପୁରୁଷ ଓ 8,34,906 ଜଣ ମହିଳା, ଅନ୍ୟ ଭୋଟର 78 ଓ ସର୍ଭିସ ଭୋଟର 1719 ଜଣ ଅଛନ୍ତି। ଜିଲ୍ଲାରେ ଭୋଟରମାନଙ୍କୁ ଇଭିଏମ୍ ଓ ଭିଭିପାଟ୍ ମେସିନ୍ ସମ୍ପର୍କରେ ସଚେତନ କରାଯିବା ପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି। ଆସନ୍ତା 7 ତାରିଖରୁ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ଅଧିକାରୀ ଓ କର୍ମଚାରୀମାନେ ଗସ୍ତ କରି ସଚେତନ କରିବେ। ଏହି କାର୍ଯ୍ୟକ୍ରମରେ ସମସ୍ତେ ସହଯୋଗ କରିବାକୁ ଶ୍ରୀ ରାଉତ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି। ପରେ ଜିଲ୍ଲାପାଳ ଶ୍ରୀ ରାଉତ ଜିଲ୍ଲାର ସାମଗ୍ରିକ ବିକାଶ ଧାରାର ବାର୍ଷିକ ବିବରଣୀ ଉପସ୍ଥାପନ କରିଥିଲେ। ଜିଲ୍ଲାରେ 2,45,172 ଜଣଙ୍କୁ ୟୁନିଫର୍ମ ବଣ୍ଟନ, ସ୍ୱାସ୍ଥ୍ୟସେବାରେ ଜିଲ୍ଲାରେ 2018 ଶେଷ ସୁଦ୍ଧା 7503 ଜଣଙ୍କ ମାଗଣା ସିଟି ସ୍କାନ୍ ଓ 3316 ଜଣଙ୍କ ଏମ୍ଆର୍ଆଇ କରାଯାଇଛି। ପ୍ରାକ୍ ବିଦ୍ୟାଳୟରେ 88,456 ଜଣ ଶିଶୁଙ୍କୁ ସେବା ଯୋଗାଇ ଦିଆଯାଇଛି। ମମତା ଯୋଜନାରେ 51,135 ଜଣଙ୍କୁ ସୁବିଧା ଯୋଗାଇ ଦିଆଯାଇଛି। 1516ଟି ଅଙ୍ଗନବାଡ଼ି କେନ୍ଦ୍ରକୁ ପକ୍କା ଘର କରାଯାଇଛି। ଜିଲ୍ଲା ମଙ୍ଗଳ ବିଭାଗ ଦ୍ୱାରା 2604 ଜଣଙ୍କୁ ଜଙ୍ଗଲ ଜମି ଅଧିକାର ଆଇନ ବଳରେ ଜମି ପଟ୍ଟା ପ୍ରଦାନ କରାଯାଇଛି। ଜିଲ୍ଲା ଜରୁରୀକାଳୀନ ବିଭାଗ ତରଫରୁ ସାପ କାମୁଡ଼ା, ବଜ୍ରପାତ ଓ ଅଂଶୁଘାତ ମୃତକଙ୍କୁ 4 କୋଟି 72 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଏଥିସହ ଅନ୍ୟ ବିଭାଗଗୁଡ଼ିକ ଦ୍ୱାରା କରାଯାଇଥିବା ବିଭିନ୍ନ କାର୍ଯ୍ୟ ସମ୍ପର୍କରେ ସେ ସୂଚନା ପ୍ରଦାନ କରିଥିଲେ। ପିଡିଡିଆର୍ଡିଏ ତ୍ରିଲୋଚନ ପ୍ରଧାନ ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 2877 ଗୃହ ସମ୍ପୂର୍ଣ୍ଣ ହୋଇଥିବା ଏବଂ ଶତକଡ଼ା 1% ହାରରେ ଜିଲ୍ଲାର 6785 ଏସ୍ଏଚ୍ଜିଙ୍କୁ 109.81 ଲକ୍ଷ ଟଙ୍କା ଋଣ ପ୍ରଦାନ କରାଯାଇଛି। ମନରେଗା ଯୋଜନାରେ 35 କୋଟି ଟଙ୍କା ବ୍ୟୟ କରାଯାଇ 14.78 ଲକ୍ଷ ଟଙ୍କା ଶ୍ରମ ଦିବସ ସୃଷ୍ଟି କରାଯାଇଛି। ଗୋପବନ୍ଧୁ ଗ୍ରାମୀଣ ଯୋଜନାରେ 528 ଗୋଟି ପ୍ରକଳ୍ପ ଅନୁମୋଦନ କରାଯାଇ ସମସ୍ତ ବ୍ଲକକୁ 20.80 କୋଟି ଟଙ୍କା ପ୍ରଦାନ କରାଯାଇଛି ବୋଲି ସେ ସୂଚନା ପ୍ରଦାନ କରିଥିଲେ। ଏଥିରେ ଏଡିଏମ୍ ମାନସ ରଞ୍ଜନ ପାଢ଼ୀ, ବାଲେଶ୍ୱର ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ଆରଟିଓ ବିକାଶ ଚୌଧୁରୀ ଓ ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ଶେଷରେ ଡିଆଇପିଆର ସୁଭାଷ ନିଆଲ ଧନ୍ୟବାଦ ଅର୍ପଣ କରିଥିଲେ।